ତେଣୁ ବନ୍ୟା ବିପନ୍ନଙ୍କ ପାଇଁ ବିଶୁଦ୍ଧ ପାଣିର ବ୍ୟବସ୍ଥା। ଜଗତସିଂହପୁର ଜିଲ୍ଲାରେ ପ୍ରଭାବିତ ଦେବୀ, ମହାନଦୀ ଓ ପାଇକାରେ ବନ୍ୟାଜଳ ବୃଦ୍ଧି ହେଉଥିବାରୁ କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତର ହରିପୁର, ତେରମାଣପୁର ଓ କୋଟସାହି ଆଦି ତଳିଆ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ଲୋକେ। ବନ୍ୟା ବିପନ୍ନଙ୍କ ପାଇଁ ରାଜ୍ୟସରକାର ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି। ତାଳଦଣ୍ଡା କେନାଲ ପାଣିକୁ ମେସିନ ଦ୍ୱାରା ଶୁଦ୍ଧ କରାଯାଇ ବଣ୍ଟନ କରାଯାଉଛି।
ମୋବାଇଲ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବର୍ତ୍ତମାନ ପହଞ୍ଚିଛି ବର୍ତ୍ତମାନ ତେରମାଣପୁର ପାଖରେ। ଆମ ପାଖରେ ଅଛନ୍ତି ସହକାରୀ ଯନ୍ତ୍ରୀ, ପଚାରି ବୁଝିବା ଏ ଯେଉଁ ପାଣି କେମିତି, ଶୁଦ୍ଧ ପାଣି କେମିତି ହେବ, ଲୋକଙ୍କ ପାଖରେ କେମିତି ପହଞ୍ଚିବ।
ଆମେ ଏଇ ଯେଉଁ ଆମର ଗାଡ଼ିଟା ଠିଆ ହେଇଛି, ସେଇଟା ହେଉଛି ଆମର ମୋବାଇଲ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯେଉଁଥିରେ କି ଆମେ ର ୱାଟରକୁ ପାନୀୟ ଜଳଯୁକ୍ତ କରିକି ଲୋକମାନଙ୍କୁ ପାଉଚରେ ଏବଂ ଯେଉଁମାନେ ଚାହିଁବେ ବି ଏଠୁ ଆସିକି ପାଣି ନେଇକି ପିଇବା ଯୋଗ୍ୟ ପାଣିଟାକୁ ବ୍ୟବହାର କରିପାରିବେ।
ମାନେ ଗୋଟେ ବଡ଼ କଥା ହେଲା, ଏଇ ଶୁଦ୍ଧ ପାନୀୟ ପ୍ରସ୍ତୁତି କେମିତି କରିବେ ଆପଣ? କୋଉଠୁ ପାଣି ଆଣି କରୁଛନ୍ତି ବର୍ତ୍ତମାନ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେକୌଣସି ପାଣି, ଯେକୌଣସି ପ୍ରକାର ଗୋଳିଆ ପାଣିକୁ ଇଏ ବର୍ତ୍ତମାନ ପୁରା ପାନୀୟ ଜଳ ଯୋଗାଣ, ପାନୀୟ ଜଳ କରିକି ପିଇବା ପାଇଁ ଦେବ। ତା ଭିତରେ ଆମର ଯେଉଁ ସବୁ ମେସିନ୍ ଲାଗିଛି, RO plant ସବୁ ଲାଗିଛି, ସେ ଆମର ଖରାପ ପାଣିଟାକୁ ଭଲ ପାଣି କରିକି ପିଇବା ଯୋଗ୍ୟ କରିବ।
ଦେଖୁଥିଲେ ବର୍ତ୍ତମାନ ଏଇ ଯେଉଁ କେନାଲ ପାଣି, ଏ କେନାଲ ପାଣି ଶୁଦ୍ଧ ହେବ, ମିନେରାଲ ୱାଟର ବାହାରିବ, ବର୍ତ୍ତମାନ ବନ୍ୟା ଅଞ୍ଚଳ ଲୋକମାନେ ପିଇବେ। ମାନେ କେତେ ନିଶ୍ଚିତ ଭାବେ ଆମେ କହିପାରିବା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ପ୍ରଶାସନ ବା ରାଜ୍ୟସରକାର ନେଇଛନ୍ତି। ଏ ପାଣି କୋଉ କୋଉ ଅଞ୍ଚଳ କେମିତି ଯିବ ସବୁ?
ଆମେ ବିଶୁଦ୍ଧ ପାନୀୟ ଜଳ ଦେବାର ଯେମିତି ଗୋଟେ ଆମେ ସେଇଟାକୁ ବ୍ରତ ଭଳି ଭାବି ନେଇଛୁ। ସେଇଥିପାଇଁ ଆମେ ଗୋଟେ ଏଠି ମୋବାଇଲ ଭ୍ୟାନ୍ ଆଣିଛୁ, ଯେଉଁଟାକି ଏଇଟା ପ୍ୟୁରିଫାଇ, ଯେଉଁଟାକି ପ୍ୟୁରିଫାଇ ହେଇଛି, ପାଣିଟା ପ୍ୟୁରିଫାଇ କରି ଲୋକମାନଙ୍କୁ ଦିଆଯିବ। ଆମର ହରିପୁର, ତେରମାଣପୁର ଓ କୋଟସାହି, ଯେଉଁଟା ଆମର ଫ୍ଲଡ୍ ଆଫେକ୍ଟେଡ଼ ଏରିଆ, ସେଇଠିକି ପାଣି ଯୋଗାଇ ଦିଆଯିବ ଏବଂ ସରକାରଙ୍କ ତରଫରୁ ଯାହା ଅଛି ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଆଜି ଭିତରେ ସମସ୍ତ କାମ ସରିବ।
ପାଣି ଆସିବ କେନାଲରୁ, ପାଣି ଏଠୁ ଆଦେ ପଶିବ, ଶୁଦ୍ଧ ବାହାରିବ। ଯେଉଁ ପାଣିରେ ଖରାପ ପାଣି ବାହାରିବ, ସିଧାସଳଖ ଚିତ୍ର ଦେଖେଇବି ଏ ପାଣିରେ କେମିତି ପଦାକୁ ବାହାରି ଯାଉଛି। ମାନେ ଏଗୁଡ଼ା ଖରାପ ପାଣି, ଏ ପାଣି ବାହାରିଗଲା, ଭଲ ପାଣି ପ୍ୟାକେଟ୍ ବାହାରିବ, ବାହାରିଲା ପରେ ଲୋକଙ୍କୁ ଦିଆଯିବ। ଆମ ପାଖରେ ଅଛି, ପଚାରି ବୁଝା ବନ୍ୟା ଅଞ୍ଚଳ ଯେଉଁମାନେ ଅଛନ୍ତି, ପାଣି ଆପଣ ପାଇବେ, ଆପଣ
ବହୁତ ଖୁସି ଅଛନ୍ତି। ଏଭଳିଆ ପାଣି, ସୁବିଧା ପାଣି, ଶୁଦ୍ଧ ପାଣି ଲୋକ ପାଇଲେ ବରଞ୍ଚ ଅତ୍ୟନ୍ତ ଖୁସି ହେବେ ଆଉ ରୋଗମୁକ୍ତରୁ ବି ମାନେ ଇଏ ହେବେ। ଆଉ ବର୍ତ୍ତମାନ ନିହାତି କମରେ ରନ୍ଧା ଖାଦ୍ୟ ଦରକାର ହେଉଛି। ବର୍ତ୍ତମାନ ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ ଦରକାର ହେଉଛି।
ବନ୍ୟା ଅଞ୍ଚଳ ଆପଣ ତେରମାଣପୁର କୁହନ୍ତୁ, ଆପଣଙ୍କର ଯେଉଁ ଜାଗାରେ ଅଛି ହରିପୁର ଗାଁ, ଏ ସମସ୍ତ ଗାଁ ଅଞ୍ଚଳକୁ ଏ ପାଣି ମଧ୍ୟ ଯୋଗାଇ ଦିଆଯିବା ପାଇଁ ଜିଲ୍ଲା ପ୍ରଶାସନ ରାଜ୍ୟସରକାର ଉଦ୍ୟମ ଜାରି ରଖିଛନ୍ତି। ତେରମାଣପୁର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।